ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ଶୂନ୍ୟ ହୃଦୟର ସ୍ୱର। ଆସନ୍ତୁ ଆଜି ଶୁଣିବା ଗାଳ୍ପିକ-ବିନୟ ମହାପାତ୍ରଙ୍କର ଏକ ନିଆରା ପ୍ରେମ କାହାଣୀ, ଯାହାର ନାମ କଥା ତ ନଥିଲା। ସେ ଆସିବ ବୋଲି କଥା ତ ଦେଇନଥିଲା, ମନ କିନ୍ତୁ ତାକୁ ଖୋଜୁଥିଲା। ଏଇ ଛୁଟି ଦିନ ଗୁଡ଼ିକ ସତରେ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଖଳନାୟକର କାମ କରନ୍ତି। ସେକେଣ୍ଡ ସଟରଡେ, ସଣ୍ଡେ 2 ଦିନ ଛୁଟି। ଏଇ 2 ଦିନ 2 ବର୍ଷ ପରି ଲାଗେ। 2 ଦିନ ଆଗରୁ ଶୁକ୍ରବାର ଦିନ ଦେଖା ହୋଇଥିଲା ସେଇ ବସ୍ ଷ୍ଟପ୍ ପାଖରେ। ମତେ ଥରେ ଦେଖି କଣେଇ ଚାହିଁଥିଲା। ତା ଓଠର ସେଇ ମୃଦୁସ୍ମିତା ହସଟା ଏବେ ବି ଆଖି ଆଗରେ ନାଚି ଯାଉଛି। ସବୁଦିନ ସନ୍ଧ୍ୟାବେଳେ ସେଇଠି ଦେଖା ହୁଏ। କେବେ କିଛି କଥା ହୁଏନି ତା ସାଥିରେ। କେହି କାହାକୁ ଠିକ ଭାବେ ଜାଣିନୁ ଏଯାଏ। ଯାହାର ନାଁ, ଗାଁ, ଠିକଣା କିଛି ବି ତ ମତେ ଜଣା ନାହିଁ। ଖାଲି ଏଇଠି ଏଇ ବସ୍ ଷ୍ଟପରେ ଏମିତି ଯାହା ଆମର ଦେଖା ଚାହାଁ। ମୋ ଅଫିସ ସରିଲା ପରେ ମୁଁ ଏଇଠି ଆସି ବସ୍ ଧରେ। ସେ ବି ବୋଧହୁଏ କୋଉ ଅଫିସରେ କାମ କରୁଛି। ବସ୍ ଆସିବା ଭିତରେ ଯେତିକି ସମୟ ଆମ ପାଖରେ ଥାଏ, ବାସ୍ ସେତିକି ସମୟରେ ଏମିତି ସମସ୍ତଙ୍କ ନଜରକୁ ଲୁଚେଇ ଲୁଚେଇ ଜଣେ ଆଉ ଜଣକୁ କଣେଇ କଣେଇ ଦେଖୁଥିଲୁ। କେବେ କେବେ ଆଖିରେ ଆଖି ଲାଖିଯାଏ, ସିଏ ଟିକେ ହସିଦିଏ, ମୁଁ ବି। ବାସ୍ ଏତିକି ଚିହ୍ନା ଜଣା। ତା ବସ୍ ଆସେ, ସେ ଚାଲିଯାଏ। ବସ୍ରେ ଚଢ଼ିବା ପର୍ଯ୍ୟନ୍ତ ସେ ବୁଲି ବୁଲି ମୋ ଆଡ଼କୁ ଦେଖେ। ତା ମୁହଁରେ ଏକ ଅନିଚ୍ଛା ଓ ବିରକ୍ତିକର ଫେଣ୍ଟା ଫେଣ୍ଟି ଭାବ ସ୍ପଷ୍ଟ ଦେଖାଯାଏ। ସତେ ଯେପରି ବଡ଼ ଅନିଚ୍ଛା ସତ୍ତ୍ୱେ ତାକୁ ଯିବାକୁ ହେଉଛି। ତା ଆଖିରେ ଏକ କରୁଣତାର ଭାବ ଉଙ୍କି ମାରେ। ତା ଛଡ଼ା ଆଉ କିଛି ବି ଦିଶେନି ସେ ଆଖି ଦୁଇଟିରେ। ହେଲେ ସେ ଏକ ନିବେଦନ ବା ଆମନ୍ତ୍ରଣ ତାହା ସ୍ପଷ୍ଟ ବାରି ହୁଏନି। ମତେ ଲାଗେ ସେ ନିରୀହ ଆଖି ଦୁଇଟି ସତେ ଯେପରି କୁହନ୍ତି, ଏଇ କେତେ ଦିନ ଏମିତି ଲୁଚି ଲୁଚି ଜଣେ ଆଉ ଜଣକୁ ଦେଖୁଥିବା? କେତେ ଦିନ ଏମିତି ଦୂରେଇ ଦୂରେଇ ରହିବ? ପାଖକୁ ନେଇଯାଅ ନା। ମୁଁ ବି ମନେ ମନେ ବସ୍ ଡ୍ରାଇଭରକୁ ବହୁତ ଗାଳି ଦିଏ। ସବୁଦିନ ଠିକ ଟାଇମରେ ଏମିତି ଚାଲି ଆସିବାଟା କଣ ଜରୁରୀ? ପ୍ରେମୀ ମନର ଦରଦକୁ ଟିକିଏ ବୁଝିପାରନ୍ତା ହେଲା। ଆଉ ଘଡ଼ିଏ ଡେରିରେ ଆସିଥିଲେ କଣ ତାର ବିଗିଡି ଯାଇଥାନ୍ତା ଭଲା? ତା କଥା ଭାବିବାକୁ ବେଶ ଭଲ ଲାଗେ। ଖୁବ୍ ଚିହ୍ନା ଚିହ୍ନା ଲାଗେ ସିଏ, କିନ୍ତୁ ମନେ ପଡେ ନା ତାକୁ ମୁଁ କେବେଠାରୁ ଚିହ୍ନିଛି, ଆଗରୁ କେଉଁଠି କେବେ ଦେଖିଥିଲି କି ନାହିଁ। ତଥାପି ସେ ବହୁତ ଚିହ୍ନା ଚିହ୍ନା ଲାଗେ, ଖୁବ୍ ଆପଣାର ଲାଗେ। ଜାଣେ ନା ସିଏ ବି କଣ ମୋ କଥା ଏମିତି ଭାବୁଥିବ, ଯେମିତି ମୁଁ ତା ଭାବନାରେ ହଜି ଯାଇଛି ଆଉ ତାର ଭାବନା ମୋ ମନ ଭିତରେ କେଉଁ ଏକ ଅଜଣା ଅତରର ମହକ ଭରି ଦେଉଛି। ବହୁତ ଆପଣାର ଆପଣାର ଲାଗୁଥିଲା ସିଏ, କିନ୍ତୁ କାହିଁକି ମୁଁ ଜାଣିପାରେ ନା। ଭାବେ ସବୁ ପ୍ରଶ୍ନର କଣ ଉତ୍ତର ଥାଏ? ଯେବେ ବି ଦେଖା ହୋଇଯାଏ, ହଠାତ୍ ଛାତିରେ ଅତଡ଼ା ଖସିଲା ପରି ବୋଧ ହୁଏ। ଦେହର ସବୁଯାକ ରକ୍ତ ଆସି ମୁହଁରେ ଜମା ହୋଇଯାଏ ଯେପରି। ତା ମୁହଁ ବି ହୋଲି ଖେଳିଲା ପରି ଲାଲ ହୋଇଯାଏ। ତା ଛାତିରେ ବି କଣ ସେଇ ଅତଡ଼ା ଖସେ? ମୋ ପରି ତା ଦେହରେ ସବୁଯାକ ରକ୍ତ କଣ ତା ମୁହଁରେ ଜମା ହୋଇଯାଏ? କେଜାଣି, ହୋଇଥିବ। ତାହେଲେ ସେଇଠି ବି କଣ ଏମିତି ବିରହର ନିଆଁ ଜଳୁଥିବ, ଯେମିତି ମୋ ଛାତି ଭିତରେ ଜଳୁଛି? ବେଳେ ବେଳେ ପଚାରି ଦେବାକୁ ମନ ହୁଏ। ମନ ହୁଏ ତା ସାମ୍ନାରେ ଠିଆ ହୋଇଯିବାକୁ, ମୁହଁକୁ ଚାହିଁ ତା ଆଖିରେ ଆଖି ମିଳେଇ ପଚାରି ଦେବାକୁ, କି ମନ୍ତର ଜାଣିଛି ସିଏ ଅବା କେଉଁ ଯାଦୁ ଅଛି ତା ଆଖିରେ? ଥରଟିଏ ଦେଖାରେ ମତେ ଏମିତି ପୁରା କିଣିନେଲା। ମୋ ମନ, ମୋ ହୃଦୟ ଆଉ ମୋ କାବୁରେ ନାହାନ୍ତି। ମୋ ଆଖି ଆଉ ମୋ କଥା ମାନୁନି। ବାରମ୍ବାର ତାକୁ ଦେଖିବାକୁ ତାରି ଆଡକୁ ବୁଲି ପଡୁଛନ୍ତି। ମୋ ମନ ମୋ କଥା ମାନୁନି, ସବୁବେଳେ ତାରି ଭାବନା ଡୁବି ରହୁଛି। ବସ୍ ଷ୍ଟପରେ ଠିଆ ହୋଇ ବସ୍ କଥା ନ ଭାବି ମୁଁ ତାରି କଥା ଭାବୁଛି। ତାକୁ ଭୁଲିବା ପାଇଁ ଗାୟତ୍ରୀ ମନ୍ତ୍ର ଜପ କରିବାକୁ ଚେଷ୍ଟା କରେ, ହେଲେ କଣ ହେବ? ଭୂର୍ଭୁବସ୍ୱ ପାଖରେ ଅଟକି ଯାଏ ମୋ ମନ୍ତ୍ରପାଠ, ଆଉ ତାରି ଭାବନା ମାଡ଼ି ବସେ ମତେ। ଗାୟତ୍ରୀ ମନ୍ତ୍ରର ଜପ ଅଧାରେ ରହିଯାଏ ଆଉ ମୁଁ ହଜିଯାଏ ତା ଭାବନା ଭିତରେ। ଏମିତି ଭାବୁ ଭାବୁ କେତେବେଳେ ଯେ ମୁଁ ନଦୀ କୂଳର ସେଇ ଝଙ୍କା ବରଗଛ ତଳେ ପହଞ୍ଚି ଯାଇଥିଲି ଜାଣେ ନା। ବରଗଛ ତଳର ସେଇ ଚଉତରାଟିରେ ବସି ପଡ଼ିଲି।
ସନ୍ଧ୍ୟା ହୋଇ ଆସୁଥାଏ। କେହି କୁଆଡ଼େ ନାହିଁ। ସୁନସାନ ନଦୀ କୂଳଟା। ନଦୀଟା ଏବେ ଶୁଖି ଶୁଖି ଆସିଲାଣି। କେବଳ ଦୁଇ ତିନୋଟି ଜଳଧାରା ବୋହି ଯାଉଥାଏ। ଏପଟ କୂଳକୁ ଲାଗି ଗୋଟିଏ ଧାରା, ସେପଟ କୂଳକୁ ଲାଗି ଆଉ ଗୋଟିଏ ଧାରା, ମଝିରେ ଗୋଟିଏ ଦୁଇଟା ପତଳା ଜଳଧାରା। ଏପଟ ଧାରାଟି ଟିକିଏ ଅଧିକ ଚଉଡ଼ା, ଗଭୀର ମଧ୍ୟ। ବିନା ଡଙ୍ଗାରେ ମଝି ପଠା ଯାଏଁ ପହଞ୍ଚି ହେବନି। ପଠାଟା କିନ୍ତୁ ବହୁତ ସୁନ୍ଦର ଦିଶୁଥାଏ। କାଶତଣ୍ଡି ଫୁଲରେ ଖୁନ୍ଦି ହୋଇଯାଇଛି। ସତେ ଲାଗୁଛି ପଠାଟିକୁ କିଏ ଅବା ଧଳା ଶାଢ଼ୀଟିଏ ପିନ୍ଧେଇ ଦେଇଛି। ପଶ୍ଚିମ ଆକାଶରେ ଲାଲ ରଙ୍ଗ ବୋଳି କିଏ ଯେପରି ସୁନ୍ଦର ପେଣ୍ଟିଂଟେ ତିଆରି କରିଦେଇଛି। ଶରତ ଋତୁର କଳା ଧଳା ମିଶା ନିର୍ଜଳା ବାଦଲ, ତା ଉପରେ ଅସ୍ତ ସୂର୍ଯ୍ୟର ନାଲିଆ ମୁରୁଜ ବୁଣି କେତେ ସୁନ୍ଦର ଝୋଟି ତିଆରି କରିଦେଇଛି। ପଶ୍ଚିମ ଆକାଶଟା ପୁରା ଲାଲ ଦେଖାଯାଉଛି। ଆଖିରେ ଆଖି ମିଶିଗଲେ ସେ ଝିଅଟା ଯେତେବେଳେ ଲାଜେଇଯାଏ ଆଉ ତାର ମୁହଁ ଲାଜରେ ଲାଲ ହୋଇଯାଏ, ଠିକ ସେମିତି ଲାଲ ଦିଶୁଥିଲା ପଶ୍ଚିମ ଆକାଶଟି। ଅସ୍ତ ସୂର୍ଯ୍ୟର ଲାଲ ବିନ୍ଦୁଟିଏ ପରି ଦେଖାଯାଉଛି, ସତେ ଯେମିତି ନୂଆ ବୋଉ ମଥାର ବଡ଼ ସିନ୍ଦୁର ଟୋପାଟିଏ। ମୁଁ ସେଇ ଲାଲ ସୂର୍ଯ୍ୟର ଚାରିପାଖରେ ମୋ ଆଖିର ତୋଳି ନେଇ ଆକାଶର କାନଭାସରେ ମନର ରଙ୍ଗ ବୋଳି ବୋଳି ମୋର ସେଇ ଅଜଣା ପ୍ରେମିକାର ମୁହଁଟିକୁ ଆଙ୍କିବାକୁ ଚେଷ୍ଟା କରୁଥିଲି। ଆଉ ସେଇ ସୂର୍ଯ୍ୟର ସିନ୍ଦୁର ବିନ୍ଦୁକୁ ଠିକ୍ ତାର ମଥାର ସୁନ୍ତାଣି ତଳେ ସେଟ୍ କରିବାକୁ ଚାହୁଁଥିଲି। ତାକୁ ନୂଆ ବୋହୂଟିର ରୂପରେ ଦେଖିବାକୁ କଳ୍ପନା କରୁଥିଲି। ନାଲି ଓଢ଼ଣୀରେ ଢଙ୍କା ଚାନ୍ଦ ପରି ତାର ସୁଡୋଳ ମୁହଁଟା ଚମକୁଥିବ। ଟୋପି ଟୋପି ଚନ୍ଦନ ବିନ୍ଦୁ ମଝିରେ ନାଲିଆ ସିନ୍ଦୁର ଟୋପାଟି ଝଟକୁଥିବ। ମଥା ଉପରକୁ ଝୁଲି ପଡ଼ିଥିବ ତାର କେରେକେରା ଚୂର୍ଣ୍ଣ କୁନ୍ତଳ। ଗୋଲାପି ଗୋଲାପି ତାର ଓଠରେ ଲାଜରେ ଗାଧୁଆ ସ୍ମିତ ହସର ପତଳା ରେଖାଟିଏ ଚମକି ଯାଉଥିବ। ହଠାତ୍ ଲାଗିଲା କିଏ ଯେପରି ମୋ ପଛରେ ଠିଆ ହୋଇଯାଇଛି। ମୋ ସାଥିରେ ମୋ ପ୍ରିୟା ମଥାର ସେଇ ସିନ୍ଦୁର ବିନ୍ଦୁଟିକୁ ନିରୀକ୍ଷି ଦେଖୁଛି। ଆକାଶର କାନଭାସରେ ଆଙ୍କିଥିବା କଳ୍ପନାର ମୋ ପ୍ରିୟକୁ ଦେଖୁଛି। ଚମକି ପଡ଼ିଲି ମୁଁ। ପଛକୁ ଫେରି ଚାହିଁଲି। ଆରେ, ତୁମେ ଏଠି? କଥା ତ ନଥିଲା ଏଇଠି ଭେଟିବା ବୋଲି। ସେ ଟିକେ ହସିଦେଲା। ସେଇ ଏକ ପ୍ରକାରର ହସ, ମତେ ଦେଖିଲେ ସବୁବେଳେ ଯେମିତି ହସେ। ସେଇ ନଈ କୂଳରେ ମୋ ଉପସ୍ଥିତିଟା ସତେ ଯେପରି ତା ପାଇଁ ଅସ୍ୱାଭାବିକ ନଥିଲା। ସେ କଣ ଜାଣିଥିଲା ମୁଁ ଏଇଠି ତାକୁ ଅପେକ୍ଷା କରିଛି ବୋଲି? ତଥାପି ତା ମନର ଭାବନାକୁ ଲୁଚେଇ ସେ ତାର ମିଠା ମିଠା ସ୍ୱରରେ କହିଲା, ନାଇଁ, ଏମିତି ତୁମ କଥା ଭାବୁ ଭାବୁ ମୁଁ କେମିତି ଏତେ ବାଟ ଚାଲି ଆସିଲି ଜାଣିନି। ହେଲେ ତୁମେ ଏଇଠି କେମିତି? ପ୍ରଥମ ଥର ପାଇଁ ଶୁଣିଲି ତା କୋକିଳ କଣ୍ଠର କୁହୁ କୁହୁ ରାଗିଣୀ। ବୀଣା କଣ ଏମିତି ମଧୁର ସ୍ୱରରେ ବାଜେ? କବିମାନେ ସେଇଥିପାଇଁ ବୋଧହୁଏ ଉପମା ଦିଅନ୍ତି ବୀଣା ଜିଣା ସ୍ୱରରେ। ମୁଁ ତା ପ୍ରଶ୍ନର ଜବାବ ଖୋଜୁଥିଲି। ତାରି କଥାକୁ କେମିତି ଆକୁ ଶୁଣେଇଦେବି? କହିଦେବି ଯେ ତୁମ କଥା ଭାବୁ ଭାବୁ ଅଜାଣରେ ମୁଁ ବି ଏତେ ବାଟ ଚାଲି ଆସିଛି। ତା କଥା ଶୁଣି ମୋ ଦେହରେ ରୋମାଞ୍ଚ ଖେଳିଗଲା। ଏ କଥା ଜାଣି ଖୁସି ଲାଗିଲା, ସିଏ ବି ମୋ କଥା ଭାବୁଛି, ଠିକ ଯେମିତି ତାରି କଥା ମୁଁ ସବୁବେଳେ ଭାବୁଛି। ନିଆଁ ଏଠି ବି ଜଳୁଛି ଏ ହୃଦୟରେ, ନିଆଁ ସେଠି ବି ଜଳୁଛି ତା ହୃଦୟରେ। ପ୍ରେମର ଛୁଆଁ କଣ ସମସ୍ତଙ୍କ ଅଜାଣତରେ ଏମିତି ଏକାବେଳେ ଦୁଇଟି ହୃଦୟରେ ଏକ ପ୍ରକାରର ପ୍ରଣାଳୀ ନିଆଁ ଲଗାଇଥାଏ? ଆମେ ଜଣେ ଆଉ ଜଣଙ୍କ ମୁହଁକୁ ସେମିତି ଅନେଇ ରହିଥିଲୁ। ଦୁଇ ଯୋଡ଼ା ଆଖି ଦେଇ ଜଣେ ଆଉ ଜଣଙ୍କ ଭିତରେ ହଜି ଯାଇଥିଲୁ ଯେପରି। ସୂର୍ଯ୍ୟର ଲୋହିତ ଆଭାରେ ମୁହଁଟା ତାର ଚମକି ଉଠୁଥିଲା। ମୃଦୁ ପବନରେ ଉଡ଼ି ଯାଉଥିଲା ତାର କେରେକେରା ଚୂର୍ଣ୍ଣ କୁନ୍ତଳ। ଓଠ ତାର ନିର୍ବାକ ଥିଲା, କିନ୍ତୁ ତାର ଆଖି ଶୁଣେଇ ଯାଉଥିଲା ତା ହୃଦୟର ଅକୁହା କଥା। ମନ ହେଉଥିଲା ବାହୁ ମେଲାଇ ଆଲିଙ୍ଗନ ଆମନ୍ତ୍ରଣ ଦେବା ପାଇଁ, ସାଉଁଟି ନେବାକୁ ନିଜର ଛାତି ଉପରେ, ଆଉ ଚାପି ଧରିବାକୁ ନିବିଡ଼ ବାହୁ ବନ୍ଧନରେ, ହଜିଯିବାକୁ ତାର ସେଇ ଭସା ଭସା ଚାହାଣୀରେ, ଭିଜିଯିବାକୁ ତାର ପ୍ରେମର ସମୁଦ୍ରରେ। ତାର ଆଖି ସତେ କହୁଥିଲା, ଏଇ ଏମିତି ଚାହିଁ ରହିଛ କଣ? ଏମିତି କଣ ଦେଖୁଥିବ ମତେ? ମୁଁ ଯେ ତୁମର, ମତେ ଆପଣାର କରିନିଅ। ଏ ବିରହ ଆଉ ସହି ହେଉନି। ସେତିକି ବେଳେ ନୀଡ଼ ବାହୁଡ଼ା ମରାଳ ଯୂଥଟିଏ କଳରବ ଉଡ଼ିଗଲେ।
ସେମାନଙ୍କ କଳରବ ସତେ ବିଶ୍ୱାମିତ୍ରଙ୍କ ତପସ୍ୟା ଭାଙ୍ଗିଦେଲା। ହଠାତ୍ ଚମକି ପଡ଼ିଲା ସିଏ। ଆମେ ଜଣେ ଆଉ ଜଣଙ୍କ ଭିତରେ ହଜି ଯାଇଥିଲୁ। ଏମିତି ଠିଆ ହୋଇ ସତେ ଅବା ଆମେ ଦି ଜଣ ସପନ ଦେଖୁଥିଲୁ। ସେ ତାର ହାତ ବଢାଇ ମୋ ମୁହଁକୁ ତା ହାତରେ ଛୁଇଁଲା। କହିଲା, ସ୍ୱପ୍ନ ଦେଖୁନି ତ? ତାପରେ ତନ୍ଦ୍ରାଚ୍ଛନ୍ନ ଆଖିରେ ମତେ ଦେଖି କହିଲା, ମତେ ଟିକେ ଚିମୁଡ଼ି ଦିଅ ନା। ପଚାରିଲି, କାହିଁକି? ସେ ଟିକେ ଲାଜେଇ ଗଲା। କହିଲା, ମୋର ବିଶ୍ୱାସ ହେଉନି ତୁମେ ମୋ ଏତେ ପାଖରେ ଅଛ, ମୋ ସାଥିରେ ଅଛ, ମୋର ଏତେ ପାଖରେ ଠିଆ ହୋଇଛ। ମୁଁ ହାତ ବଢ଼ାଇ ତାର ନାକକୁ ଚିପି ଧରିଲି। ସେ ମୋ ହାତକୁ ଖପ୍ କରି ଧରି ପକେଇ କହିଲା, ଉଫ୍, ଏତେ ଜୋରରେ ଚିପିବାକୁ ତ କହିନଥିଲି। ହଠାତ୍ ସେ ଚମକି ପଡ଼ିଲା। ଦି ପାଦ ପଛକୁ ଘୁଞ୍ଚି ଯାଇ ମୋ ମୁହଁରୁ ଆଖି ଫେରାଇ ନେଲା। ତଳକୁ ମୁହଁ କରି ଭୂଇଁକୁ ଦେଖିଲା। ସେଇ ବାଲି ଉପରେ ତାର ଗୋଡ଼ ଆଙ୍ଗୁଠିରେ ବୃତ୍ତ ଆଙ୍କିବାକୁ ଚେଷ୍ଟା କରୁଥିଲା। ଏମିତି ତଳକୁ ଚାହିଁ ପଚାରିଲା, କିଛି କହିଲେନି ଯେ, ଆପଣ ଏଇଠି କେମିତି? ତାର ଏଇ ଆପଣା ଡାକଟା ମତେ ମୋଟେ ଭଲ ଲାଗିଲାନି। ସତେ ଯେପରି ଆପଣ କହି ସେ ମତେ ପଛକୁ ଧକ୍କା ଦେଇଦେଲା। କହିଲି, ଆଉ ଆପଣ କାହିଁକି? ତୁମେ ବୋଲି ଡାକ। ଭଲ ଲାଗୁଛି ତୁମର ସେଇ ତୁମ ଡାକଟା। ସେ ସନ୍ତର୍ପଣରେ ମୁହଁ ଉଠାଇ ମୋ ମୁହଁକୁ ଚାହିଁଲା। ଆମ ଆଖି ପୁଣି ଏକାଠି ହୋଇଗଲେ। ସତେ ସେ ମୋ ଆଖିରେ ମୋ ପ୍ରେମର ଗଭୀରତା ମାପିବାକୁ ଚେଷ୍ଟା କରୁଥିଲା। ସେମିତି ମୋ ଆଖିକୁ ଚାହିଁ ଆଉ ଥରେ ପଚାରିଲା, ତୁମେ କ'ଣ ଜାଣିଥିଲ ମୁଁ ଏଇଠିକି ଆସିବି ବୋଲି? ଆମେ ସେମିତି ଜଣେ ଆଉ ଜଣଙ୍କ ଆଖି ଭିତରେ ହଜି ଯାଇଥିଲୁ। ମୁଁ କହିଲି, ମୁଁ ଯଦି ତୁମକୁ ସେଇ ଏକା ପ୍ରଶ୍ନ ପଚାରେ, ତୁମେ କ'ଣ ଜାଣିଥିଲ ମୁଁ ତୁମକୁ ଏଇଠି ଅପେକ୍ଷା କରିଥିବି ବୋଲି? ସେ ଟିକ୍ କରି ହସିଦେଲା। ମୁହଁ ବୁଲେଇ ନେଇ ନଈର ପାଣି ଆଡ଼କୁ ଚାହିଁ ପଚାରିଲା, ତେବେ ଆମେ ଦି ଜଣ ଏଇଠି ଏମିତି ହଠାତ୍ ଏକାଠି କେମିତି? କିଏ ଡାକି ଆଣିଲା ଆମ ଦି ଜଣକୁ? ବିନା କିଛି ପୂର୍ବାଭାସରେ ହଠାତ୍ ଆମେ ଦି ଜଣ ଏଇଠି ଏମିତି ଏକାଠି ହୋଇଗଲେ କିପରି? ଏଇଟା କ'ଣ ସଂଯୋଗ? ହଠାତ୍ ମୋ ପାଟିରୁ ବାହାରି ପଡ଼ିଲା, ଆରେ ସେ ତ ଭକତ ଡୋରିରେ ବନ୍ଧା। ଜଗନ୍ନାଥଙ୍କୁ ଭକ୍ତ ଯେପରି ଖୋଜେ, ଜଗନ୍ନାଥେ ଭକ୍ତକୁ ସେମିତି ଖୋଜିଥାନ୍ତି। ଆଉ ଏକଥା ଉଭୟ ଜାଣନ୍ତି। ଜଣେ ଯେଉଁ ଦିଗରେ ଯାଏ, ଆଉ ଜଣେ ତା ପଛେ ପଛେ ଟାଣି ହୋଇଯାଏ। ଏଇଟାକୁ ବୋଧେ ଇନଫ୍ୟାଚୁଏସନ କହନ୍ତି। ପ୍ରତ୍ୟେକ ଜୀବ ଭିତରେ ଥାଏ ଏଇ ଗୁଣଟି। ତୁମେ ଯାହାକୁ ଚାହଁ, ତୁମ ଅଜାଣତରେ ତାରି ଆଡ଼କୁ ଟାଣି ହୋଇଯାଅ। ଚୁମ୍ବକର ବିପରୀତ ପୋଲ ପରସ୍ପରକୁ ଟାଣିଲା ପରି। ରାଧା ବି ଏମିତି କୃଷ୍ଣଙ୍କ ପ୍ରେମରେ ଟାଣି ହୋଇ ଦୌଡ଼ି ଆସିଥିଲେ ଯମୁନା କୂଳକୁ। ଲୋକେ ତ ମିଛରେ ମୁରଲୀକୁ ବଦନାମ କରୁଥିଲେ, ଦୋଷ ଦେଉଥିଲେ, କିନ୍ତୁ ସେ ତ ପ୍ରେମର ଏକ ଅଦୃଶ୍ୟ ଶକ୍ତି ଥିଲା, ଯାହା ରାଧା ମାଧବଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଥିଲା। ପ୍ରେମ ଅଦୃଶ୍ୟ, କିନ୍ତୁ ଅତି ଶକ୍ତିଶାଳୀ। ପ୍ରେମୀ ଯୁଗଳଙ୍କୁ ଟାଣି ଆଣେ ଗୋଟିଏ ବିନ୍ଦୁ ଉପରକୁ, ଯେମିତି ଚୁମ୍ବକ ଟାଣେ। ତୁମେ ଯାହାକୁ ଖୋଜୁଛ, ସିଏ ବି ତୁମକୁ ଖୋଜୁଛି। ତୁମେ ଯେମିତି ଏକ ଅଜଣା ଡୋରିରେ ଏଇଠିକି ଟାଣି ହୋଇ ଆସିଛ, ଠିକ୍ ସେଇ ଡୋରି ବି ମତେ ଏଇଠିକି ଟାଣି ଆଣିଛି। ସେ ଡୁବିଲା ସୂର୍ଯ୍ୟକୁ ଚାହିଁ ପଚାରିଲା, ମୁଁ ଆସିବା ପୂର୍ବରୁ ତୁମେ ସନ୍ଧ୍ୟାର ଏଇ ସୂର୍ଯ୍ୟକୁ ଦେଖୁଥିଲ ନା? ମୁଁ ଆକାଶକୁ ଚାହିଁ କହିଲି, ହଁ, ଅସ୍ତ ସୂର୍ଯ୍ୟକୁ ଦେଖୁଥିଲି। ନଦୀ କୂଳରେ ଏଇ ସନ୍ଧ୍ୟା ଦୃଶ୍ୟ ଖୁବ୍ ସୁନ୍ଦର ନା? ନଈଆର ପାଖର ସେଇ ପାହାଡ଼ ସନ୍ଧିରେ ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହୋଇଯିବ। ସେ କହିଲା, ହଁ, ଖୁବ୍ ସୁନ୍ଦର। ପିଲାଦିନେ ସୂର୍ଯ୍ୟ ଅସ୍ତର ଅନେକ ଚିତ୍ର ଆଙ୍କିଛି, ମୋତେ ବହୁତ ଭଲ ଲାଗେ। ହେଲେ ତୁମେ ଆଉ କିଛି ଦେଖୁଥିଲ ସୂର୍ଯ୍ୟରେ? ଭାବନାରେ ହଜି ଯାଇଥିଲ ସେଇ ସୂର୍ଯ୍ୟକୁ ଦେଖି କଣ ଭାବୁଥିଲ? ମୁଁ ତା ପାଖକୁ ଚାଲିଗଲି। ସେ ପର୍ଯ୍ୟନ୍ତ ସିଏ ମୋତେ ପଛ କରି ନଦୀ ଆଡ଼କୁ ମୁହଁ ବୁଲାଇ ଠିଆ ହୋଇଥିଲା। ମୁଁ ଦୁଇ ହାତ ତା କାନ୍ଧ ଉପରେ ରଖି ତାକୁ ବୁଲେଇ ଦେଲି ମୋ ଆଡ଼କୁ। ଆମେ ସାମ୍ନାସାମ୍ନି ହୋଇଗଲୁ। ତା ମୁହଁକୁ ଚାହିଁ କହିଲି, ସେଇ ସୂର୍ଯ୍ୟାସ୍ତ ସତେ ସିନ୍ଦୁର ବିନ୍ଦୁଟିଏ ପରି ଦିଶୁଛି। ଆଉ ମୁଁ ସେଇ ସିନ୍ଦୁର ବିନ୍ଦୁର ଚାରିପାଖରେ ମୋ ପ୍ରିୟାର ମୁହଁଟିକୁ ଆଙ୍କୁଥିଲି। ମୁଁ ଚାହୁଁଛି ସେଇ ସିନ୍ଦୁର ବିନ୍ଦୁ ମୋ ପ୍ରିୟାର ମଥାରେ ପିନ୍ଧେଇ ଦେବାକୁ। ମୋ ହାତର ଟିପ ତାର ମଥା ଛୁଇଁ ସିନ୍ଦୁର ବିନ୍ଦୁ ପିନ୍ଧାଇ ଦେଉଥିଲା ତାର ଶୂନ୍ୟ ମଥାରେ। ସେ ଆଉଜି ପଡ଼ିଲା ମୋ ଛାତି ଉପରକୁ, ଆଉ ମୋର ବାହୁ ସାଉଁଟି ନେଉଥିଲା ପ୍ରିୟାର ନିଜର ନିବିଡ଼ ବନ୍ଧନରେ। ଧନ୍ୟବାଦ ଆଜ୍ଞା।